ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅବିକା ସମୟ 5ଟା। କାଲି ରାତିରେ ନାଇଟ୍ ସିଫ୍ଟ ଥିଲା, ଶୁଆ ହେଇନି। ଷ୍ଟାର୍ଟ କରିଦେବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଭଲ ଲାଗୁଛି, ସବସ୍କ୍ରାଇବ୍ କଲେ ଆମକୁ ବନେଇବାକୁ ଭଲ ଲାଗୁଛି। ତାପରେ ହଁ, ଆଉ ଗୋଟେ ଜିନିଷ, ଭୁଲ ଠିକ୍ କ'ଣ ରହୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ତ ଜଣା ନାହିଁ ଆକ୍ଚୁଆଲି କେଉଁଟା କଲେ ଠିକ୍ ହେବ। ଭୁଲ ତ ନିଶ୍ଚିତ ଅଛି। ଭୁଲ ଗୁଡ଼ାକୁ ସୁଧାରିବାକୁ ହେଲେ ଆପଣଙ୍କର ମତ ଦରକାର। ନିଶ୍ଚିତ ସେଇଟା ସେୟାର କରିବେ କମେଣ୍ଟ ମାଧ୍ୟମରେ। ଓକେ, ଚାଲ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଆଜି ବ୍ଲଗ୍ ନିଶ୍ଚିତ ଦେଖିବେ। ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ବ୍ଲଗ୍ରେ ଭଲ ଜିନିଷ ଦେଖେଇବି। ଓକେ, ଷ୍ଟାର୍ଟ। ଆରମ୍ଭ ହେଇଗଲା ରୋଷେଇ। ଆଜି ଆଇଟମ୍ କ'ଣ? ଆଳୁ ମଟର ତରକାରୀ। ଏଇଟା ଗୋଟେ କ'ଣ କରିଛ ପୁରା ଇଟଲି ପାଇଁ?
ଏ ପୁର ଛେନା।
ଛେନା।
ନଡ଼ିଆ ପୁର।
ଛେନା ନଡ଼ିଆ ପୁର।
ହଁ, ପ୍ଲେନ୍ ଇଟିଲି ଆଉ ପୁର ଦିଆ ଇଟିଲି କରିଦବା। ନଡ଼ିଆଟା ଖରାପ ହେଇଯାଇଛି। ସେଇ କରିଦବା।
ମ୍ୟାଡ଼ାମଙ୍କ ଟିଫିନଟା ବି ଆଜି ଦିଆ ହେଇଯିବ।
ହଁ, ତାପରେ ଜଣେ ଖାଇବ ଯଦି 10ଟା ଭିତରେ ଖାଇବ ନା।
ବହୁତ ଦିନ ରହିଗଲାଣି। ହୁଁ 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 ମୁଁ ଲେଟ୍ରେ ଟିକେ ଶୋଇବି।
ଆମେ ତ
ବନେଇ ଦିଅ, ମୁଁ ଦେଇ ଦେଇକି ଆସିକି ଶୋଇବି।
ହଁ।
ଟିକେଟ୍ ବି ଆଣିବାର ଅଛି, ଟିକେଟ୍ ବି ଆଣିବି।
ଘରେ ଆମେ ଦେଇଦେବା। ଦେଇଦେଲା ପରେ ଗୋଟେ ଯିବ ଗୋଟେ।
ତାପରେ ଆସିକି ଫ୍ରେଶ୍ ହେଇକି ଶୋଇବି। ପୁଅ ତ ଶୋଇଛି, ଉଠିନି।
ପୁଅ ଅବିକା ଖାଇକି ଶୋଇଲା ନା, ସିଏ ଶୋଇବ, ବିନ୍ଦାସ ଶୋଇବ।
ସାଙ୍ଗମାନେ ଦେଖ, ଆଳୁ ମଟର ତରକାରୀ। ନୂଆ ଜିନିଷ କିଛି ନୁହେଁ।
ନୂଆ ଜିନିଷ କିଛି ନୁହେଁ, କିନ୍ତୁ ଆମ ହଉଛି ଆଉ।
ଆଳୁ ମଟର ତରକାରୀ। ଆମ ଘରେ ଚାଲିଛି ଆଳୁ ମଟର ତରକାରୀ ଆଉ।
5ଟା, ରାତି 5ଟା।
ରାତି 5ଟାରେ ଆଳୁ ମଟର ତରକାରୀ, ବା ବା ବା। ବୁଲିବାକୁ ଚାଲ, ବୁଲିକି ଟିକେ ଆସିବା। ତୁ ଯିବୁଟି? ହଁ, ମୋ ବସ୍ରେ ବସିବା, ମୋ ବସ୍ରେ।
ତମର ଗୋଟେ ବସ୍ ଅଛି?
ତୁ ମୋ ବସ୍ରେ ବସିବୁ ନା ତୋ ବସ୍ରେ ବସିବୁ?
ହଉ, ଚାଲ ଯିବା।
ବସ୍। ଆଜି ଆମର ଫ୍ୟାମିଲି ସମସ୍ତେ ବୁଲିବାକୁ ଆସିଛୁ, ଦେଖିବା। ସ୍ୱଦେଶୀ ମେଳା।
କେତେ ଟିକେଟ, କେତେ ନେଲା?
ଟିକେଟ 5 ଟଙ୍କା ହେଲା।
ମାନେ ଜଣକା 5 ଟଙ୍କା?
ହଁ। ହଁ, ଠିକ୍ ଅଛି, 5 ଟଙ୍କା ପାଇଁ ଠିକ୍ ଅଛି।
ଅଟୋବାଲା କେତେ ଭିଡ଼ ଥାନ୍ତା କହିଲ?
ହୁଁ, ହଁ, ଖାଲି ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ, ଟିକେ ଡଷ୍ଟ ହବ, ସେଇଟା ହିଁ ଟିକେ ପ୍ରୋବ୍ଲେମ୍। ଦୋଳି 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 ଦୋଳି। ଚାଲ ଆସ, ଭିତରକୁ ଯିବା। ଭିତରେ ଟିକେ ବୁଲିକି ଆସିବା ନା, ଭିତରେ ଟିକେ ବୁଲିକି ଆସିବା, କ'ଣ କ'ଣ ପଡ଼ିଛି ଦେଖିବା, ରେଟ୍ କେମିତି କ'ଣ ଅଛି ଦେଖିବା। ଚାଲ। Wow, antique piece.
ଠେକୁଆ ଯାଇଛନ୍ତି ପୁରା, ଠେକୁଆ ଗୁଡ଼ାକ। ଆମର ଗୋଟେ ଠେକୁଆ ଅଛି।
ଚାଲ, ଆଗକୁ ସେ ସକାଳୁ ଚାଲ।
ସବୁ ଦେଖଉଥିଲା ସେଗୁଡ଼ାକ।
ଏଇଟା କେତେ ନଉଛି? भैया, ये कितने का है?
1200।
1200। ଏ ମାର୍ବଲ କୁଟାଟା କେତେ ପଚାରିଲ?
ये कितना भैया आ रहा है मार्बल कुट्टा?
ମାର୍ବଲ କୁଟା ଗୋଟେ ନେଲେ ହୁଅନ୍ତା।
भैया, कितना आ रहा है वो? 500 का बड़ा वाला जो है?
हाँ, छोटे वाला 325 का।
350 का छोटा वाला है। ये सब मार्बल का आइटम है ना? Okay, thank you. ଏଠି ବସ।
ଏଇଟା କେତେ ପଚାରିବ ତ?
ये स्टीमर है, स्टीम करने के लिए बैटरी वाला फोन का इसके अंदर डाल के आप स्टीम कर सकते हैं। ऊपर में एक बॉटल है, इसका पानी डाल के स्टीम करके। गोल रोटी बनाई, लस्सी, रायता, दाल रोटी, साग रोटी बनाई, सब रखने वाले।
ଏଥିରେ ଟିକେ ବସୁନ। ମସ୍ତ ଅଛି ତ।
ये हिलता है, ये हिलता है।
ये वाला हिलता है, अच्छा।
ये वाला हिलता है।
तो मूवमेंट वाला है।
देखिए। नहीं।
टाइम मिल जाएगा, डिजाइन देखिए।
ये मतलब वो दिया, मतलब वो दो ना, कितना?
1850।
ଭାଇ, ଲେଡ଼ିଜ୍ ଧରିକି ଭିତରକୁ ଏଠିକି ଆସିବ ମାନେ ତା ପର୍ସଟା ତାଙ୍କୁ ଦେଇଦେବ, ଆରାମସେ ତମେ ଯାଇ ବାହାରେ ବୁଲିବ। ଏଠି ତା ଭିତରେ ତମେ ରହିବ ମାନେ ପାଗଳ ହେଇଯିବ, ପାଗଳ କରିଦେବେ ତମକୁ। ଗୋଟେ ଜିନିଷ ନେବେ, 108ଟା ଜିନିଷ ପଚାରିବେ।
ନା,
वो कैसे चलता कैसे है? बैटरी में ना?
हाँ, सेल होता है इसमें, एक सेल में वर्किंग करता है।
ओके।
ये तोड़ के ये बना लो, ये तोड़ के ये बना लो, इसे तोड़ के ये बना लो, सब एक ही से बनेगा।
हाँ।
जो बनेगा वो चलेगा। सारे मॉडल एक ही डब्बे से बनते हैं। ये ऐसा पूरा किट आएगा, इसमें एक से एक पीस है और 300 मॉडल बनता है एक डब्बे से।
ओके।
ये 990 का, लेस में पड़ेगा 600। 600 का पूरा डब्बा है, सारा कुछ एक ही डब्बे से बनेगा।
एक ही डब्बे से सब कुछ, आप जो चाहो बना सकते हो।
जी।
डिजाइन हिसाब से बनाओ, एक ही सेल से चलता है। वाह, it is good item. ପିଲାଙ୍କ ପାଇଁ ତ ମସ୍ତ ହେଇଛି।
और ये सिंगल
900 रुपये का, ये 600 रुपये का है। फ्रेम करके 800।
फ्रेम के साथ 600, फ्रेम के साथ?
फ्रेम के साथ 800, बिना फ्रेम के 600।
850। अच्छा, बिना फ्रेम में 600 आता है।
ଖୋସା ଖୋସା।
କେମିତି ତା ଡିଜାଇନ କେମିତି?
ଏଇଟା ଏମିତି ଅଛି। ଏଇଟା ଏମିତି, ମାନେ ଏମିତି ଖୋଲିକି ତାକୁ ଭିତରେ ପୁରେଇକି ଏମିତି ଚାପିଦବ।
ଚାପିଦବ। କେତେ ଅଛି ରେଟ୍, କେତେ ଅଛି?
ସେ କ୍ଲିପଟା
150।
ସେଟା କେତେ କହିଲେ କ୍ଲିପ୍? ସେ କ୍ଲିପ୍ଟା ପଚାରିଲି, କହିଲେ ଶହେ କେତେ ଟଙ୍କା। ଅବଶ୍ୟ ଟିକେ ମଜବୁତ ଅଛି।
ରେଟ୍ ଅଛି, ବ୍ରାଣ୍ଡ।
ବ୍ରାଣ୍ଡ କ'ଣ କଥା ପଡ଼ୁଛି, କ୍ୱାଲିଟି କଥା ଆଉ। ସବୁ ଭଲ ଲାଗୁଛି। ହଁ, ଏଠି ସବୁ ଭଲ ଲାଗୁଛି। ये क्या सिंगल सिंगल आता है?
सेट भी ले सकते हो, सिंगल भी ले सकते।
ये मतलब कितना है?
800।
कितना?
800।
800। ये क्या, मतलब चीज़ क्या है?
मेटल का है, पूरा पूरा मेटल का है ना?
ये वॉल हैंगिंग है सर?
वन भी है।
अच्छा, ହେଲେ କିଛି ନାହିଁ। କଷ୍ଟଲି ଅଛି, କିନ୍ତୁ ଜିନିଷ ମାନେ
अंदर से ले सकता हूँ थोड़ा? अंदर से ले सकता हूँ?
जी।
पूरा का पूरा मेटल का आइटम है।
ये कितना आ रहा है भैया?
500।
500। पीतल का है क्या? पीतल।
1200 का, 1500 का, 1500 1800 तक का देंगे। 1000 भी देने पकड़ ले तो बोले तो हो जाएगा।
वाओ, କ'ଣ ହେଇଛି ଆଇଟମଟା?
ସୁନ୍ଦର ହେଇଛି।
वाह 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 वाह।
ଫଟୋ ନିଅ, ଫଟୋ ନିଅ।
भैया, क्या रेट आ रहा है? 750।
450।
700, 750, अलग अलग रेट पे सब पूरा है।
700। କିନ୍ତୁ ଜିନିଷ ଗୋଟେ ରେଟ୍ ଆସୁଛି, ହେଲେ ଗୋଟେ ଜିନିଷ ଗୋଟେ ରଖିବ ନାଇଁ।
ଜିନିଷ ମସ୍ତ ଜିନିଷ ଅଛି। Wall hanging light.
Photo ନିଅ, ଫଟୋ ନିଅ।
पहन के देखे, ट्राई करके देखे, फिर लेके जाए। ट्राई करेंगे। साइड के भी डाइनिंग टेबल चलो, पहन के देखो पहले। हाँ, सभी आइटम लेके गए।
Dry fruits.
Try नहीं करेंगे।
ଡାଇନିଂଟା ମସ୍ତ ହେଇଛି।
ଉଠେଇ ଦିଅ ତାର।
ବାବୁ, ଉଠିଗଲ? ବାବୁ, କ'ଣ ଭଲ ଲାଗୁଛି?
ନିଦ।
ନିଦ। ଏ ଡାଇନିଂ ସବୁ ଗୁଡ଼ା
ତା ଗରମ ଲାଗିଲେ ଚିଡ଼ଚିଡ଼ ହବ ସେ, କିନ୍ତୁ ଏମିତିରେ ତାକୁ ନିଦ ଲାଗୁଛି। ଏଗୁଡ଼ା ଦେଖିଲ, ମୁଖବାସ, ମୁଖବାସ।
ବାସ।
आए मैम, ट्राई किए, देख लो मैडम, माउथ है, जिराफ भी है, अनारदाना, हींग पे डाइजेस्टिव पाउडर। अनारदाना इधर है, टेस्टी भी और डाइजेस्टिव भी। ट्राई करके देखो सर।
ଏଇଠି।
कर दो।
कितना?
200 रुपये, 250 ग्राम आएगा सर। इतना आधा किलो कर दूँ 350 का?
ଅଧିକ କହୁଛନ୍ତି।
अरे नहीं भाई, रुको रुको।
आप रेट कम करो।
रेट नहीं करता हूँ, फिक्स रेट है।
फिक्स रेट है तो कैसे लेंगे?
आधा केजी ले लीजिए ना।
आधा किलो क्या करे?
2-2 साल तक खाएंगे, खराब नहीं होता है।
ନବ?
କେତେ ରେଟ୍?
250 ग्राम ही करूँ?
ଅଧିକ ଅଧିକ କହୁଛନ୍ତି।
ନବ ଯଦି ପାଇ ନିଅ 200 ଟଙ୍କା।
250 ग्राम ही करूँ?
ପାଏ 200।
अरे तो
क्या हुआ?
पैसे ज्यादा हो गए।
कितने ज़्यादा है बता दो।
250 को 200 रुपया।
ସେତିକି କେତେ କହୁଛନ୍ତି? ସେତିକି କେତେ କହୁଛନ୍ତି?
ये कितना है?
250 ग्राम है सर।
250, 200 ଟଙ୍କା। ନିଅ, ଭଲ ଜିନିଷଟା କଣ।
100 ଟଙ୍କା।
ये द्वारकेश कंपनी है, लोकल वैरायटी नहीं है।
नहीं, इससे कम भी ले सकते हैं?
हाँ, मिल जाएगा, कम मिल जाएगा।
हाँ, आधा दे दीजिए इससे।
ଆଧା ମାନେ ସେଇ ଏତିକି ଟିକେ 100 ଟଙ୍କା କହିବେ।
अरे माछ रे।
ସେଟା ଭଲ ଲାଗୁନି ସେଇ ସେଟା ଭଲ।
ବର୍ଥଡେ। ଏ ସବୁ କପଡ଼ା।
ହଁ, ନେଇକି ବନେଇବୁ 1000 ଟଙ୍କା।
ମୋତେ ଏଇଟା ହିଁ ଭଲ ଲାଗୁଛି।
ବେଶୀ ମାନେ ଏଟା ଇଏ ଦୋକାନ ଭଳିଆ ଜିନିଷ ଦେଖାଯାଉଛି। ଏଇଟା ମାନେ ସିମ୍ପଲ ଟାଇପର ଅଛି, ଗୋଟେ ବେଶୀ ୱାର୍କ ହେଇନି। ଏଇଟା ପୁରା ବଡି ସାରା ୱାର୍କ ହେଇଯାଇଛି।
ସେଇଟା ଭଲ ଲାଗୁଛି।
ଆଉ କୋଉଟା ଗୋଟେ ବାଛି ଦଉନ।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ସାଇଡ୍ କ୍ଲିପ୍।
ହୁଁ।
Side clip.
Five.
Side clip, ମୁଣ୍ଡ ସାଇଡ୍ରେ ଲାଗିବ।
ଆଚ୍ଛା, ତମର ଦରକାର ବ୍ୟାଗ୍ ପାଇଁ?
ନା, ଏ ସବୁ ତକ ଗୋଟିଏ ସାଇଡ୍ କ୍ଲିପ୍।
ହଁ, ନା, ଏଇଟା ତ ଭଲ ଲାଗୁଛି।
ତମକୁ କୋଉଟା ପସନ୍ଦ ଆସୁଛି?
ସେଇଠୁ ନେଇ ଆସୁନ।
ଏଇଟା ନା ଏଇଟା?
ନା, ଏଇଟା।
ମୋ ପୁଅ କୋଉଟା ଭଲ ଲାଗୁଛି? ପୁଅ, ତୋତେ କୋଉଟା ଭଲ ଲାଗୁଛି? ହାତଟା ଭଲ ଲାଗୁଛି। ଚୁଚୁ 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 ଚୁଚୁ।
ସିଏ କାକା ଭାଇ ଆସି କୋଉଠି ପଶି ଯାଇଛନ୍ତି ଆସିକି।
ଆରେ ଝିଅ, ତମେ ୟାକୁ ନ ନେଇକି ତମେ ତ ଗୋଟେ ସାଇଡ୍ ତିଆରି କରିଛ, ତମେ ଦି ସାଇଡ୍ ବାଲା ଖୋଜୁଛ ନା? ତାଠୁ ଗୋଟେ ଏମିତି ନେଇକି ଦି ସାଇଡ୍
चलिए, 50 रुपये में सेल, 50 रुपये में सेल।
ଡିଜାଇନ ଗୁଡ଼ା ଅଛି ନା, ଏଗୁଡ଼ା ତ ବଢ଼ିଆ।
हर एक माल 50 ଟଙ୍କା।
सब 50।
सब 50।
जो भी लीजिए 50।
ଡିଜାଇନ ଗୁଡ଼ା ବଢ଼ିଆ ରହୁଛି।
चलिए, 50 रुपये में सेल, 50 रुपये में सेल।
ମୁଁ ଏଇ ୟେଲୋଟା ଧରୁଛି ହେଲା।
सब 50 रुपये में सेल।
ପୁଅର ହବନି।
कलर कलर कितना आ रहा है पीस भैया? 200 का जोड़ा या पीस? पीस। अरे, सिंगल वाला सब कितना आ रहा है?
250 का। सब अलग अलग।
पद्म। 250 का आ रहा है। कितना ये?
कौन सा? हाँ, ये 250 का है।
पीस, पर पीस 250 का।
ये वाला?
ये 300 का।
300 का। अरे, ଆପେଲ ବି ହେଇଯାଇଛି। सेट कितना आ रहा है?
କୋଉଠି ଅଛ ତମେ?
ଦୁଇଟାକୁ 450।
ଦୁଇଟାକୁ 450। ଆଉ ଏଇ ଯୋଉ ଫୁଲଦାନୀ ଗୁଡ଼ା?
ଏ ଦୁଇଟାକୁ 600 ଟଙ୍କା।
ସବୁ ଚିନାମାଟି ନାଇଁ?
ଚିନା।
କେତେ ଦିନ ପର୍ଯ୍ୟନ୍ତ ଅଛ?
ରବିବାର ତକ।
ରବିବାର ଲାଷ୍ଟ।
20 ତାରିଖ।
ଠିକ୍ ଅଛି, ସୋମବାର ନା? ଚିନା ମାଟି ସବୁ।
ସ୍ମୋକି ବିସ୍କୁଟ ଧର ଦିଅ ପୁଅ, ଧର ଏଇଟା ବାହାର।
एक दो बिस्किट है। ଫେରିଲୁ, ମେଲଣ ସରିଲା ବାବୁ, ମେଲଣ ସରିଲା।
ଆମ ପୁଅର ଫାଷ୍ଟ ମେଲଣ।
ଫାଷ୍ଟ ମେଲଣ।
ମେଲଣ।
କାଇଁ ବାବୁ ଆମର?
ଆମ ନୂଆ ବୋଉ ଧରିଲି। କ୍ଷୀରି କ୍ଷୀରି କ୍ଷୀରି। କ୍ଷୀରି। ଦେଖ, ପଛରେ ମା ବଇଛି। ହଁ, ଧର, ଫୋନ ଧର।
ନିଦ ଲାଗିଲାଣି।
ରାଉରକେଲା ମୋ ବସ୍। ସାଙ୍ଗମାନେ, ଆଜି ଥିଲା ଏମିତି ବ୍ଲଗ୍ଟା। ମେଳା ତ ଦେଖିଲେ, ମଜା ଲାଗିଲା ଆଜି ମେଳାରେ ବୁଲିବାକୁ। ପୁଅ ଟିକେ ମାନେ କାନ୍ଦିଲା, ବ୍ୟସ୍ତ ବ୍ୟସ୍ତ ହେଲା। ଏତେ ଲୋକ, ମାନେ ଏତେ ଗୁଡ଼ିଏ ଲୋକଙ୍କୁ ଏକାଥରେ ଦେଖିଦେଲା, ବାହାରକୁ କେବେ ଯାଇନି, ଡରିଗଲା ଟିକେ। ଆଉ ମାନେ ବାହାର ଆବାଜ, ପବନ, ସେ ଫାର୍ଷ୍ଟ ଟାଇମ୍ ଯାଇଛି ବାହାରକୁ ବହୁତ, ମାନେ କେତେ 3 ମାସ, 3.5 ମାସ ପରେ ନା। ତ ଜନ୍ମଠୁ ତ ଯାଇନଥିଲା, ଏବେ ଆଜି ଯାଇଛି। ହଁ, ବହୁତ ଡରି ଡରି, ବହୁତ ଡରି ଡରି ପୁଅକୁ ନେଇକି ଯାଇଥିଲୁ। ଛୋଟ ପିଲା ନା, ପଲ୍ୟୁସନ୍ ଟିକେ, ମାନେ ବାହାର ଡଷ୍ଟ ଟିକେ ଉଡ଼ୁଛି ସେଠି, ଡଷ୍ଟ ଥିଲା, ସେଇଥିପାଇଁ ବି ଟିକେ ଡର ଲାଗିଲା। ବେଶୀ ସମୟ ରହିବା ପାଇଁ ଭଲ ଲାଗିଲାନି। ବହୁତ ଗୁଡ଼ିଏ ଜିନିଷ କଭର୍ ବି କରିହେଲାନି, ତଥାପି କିଛିଟା କଭର୍ କରିଛୁ। ନିଶ୍ଚିତ ଭଲ ଲାଗିବ, ଦେଖିବେ, ଜଣେଇବେ, ମତାମତ ଦେବେ କେମିତି କ'ଣ ଲାଗିଲା ଆପଣଙ୍କୁ। କମେଣ୍ଟ ନିଶ୍ଚିତ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ଭଲ ଲାଗିବ। ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ହଁ, କଲେ ଆମର ବି ଇଚ୍ଛା ହେବ ଟିକେ ଆଗକୁ କରିବା ପାଇଁ, ଆଉ କିଛି ଭଲ ଜିନିଷ ଆପଣ ଦେଖେଇବୁ। ହଁ, ମୋଟିଭେଟ୍ ହେବା, ଭଲ ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ଦେଖେଇବୁ। ଯେତିକି ଦିନ ରାଉରକେଲାରେ ଅଛୁ, ରାଉରକେଲାର ଆଉ କିଛି ଜିନିଷ ଦେଖେଇବୁ। ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ରହୁଛି ଆଜ୍ଞା, ଜୟ ଶ୍ରୀକୃଷ୍ଣ, good night, bye bye. Bye bye କରିଦିଅ ଟିକେ, ବାଏ ବାଏ। କୁଆଡ଼େ ତମେ ଅଛ? ବାଏ ବାଏ କରିଦିଅ।
Bye bye, good night.
ଝିଅ କୁଆଡ଼େ ଗଲୁ?
ଝିଅ କାମ।
ଖାଇବା ବନଉଛି, ଆଉ ଝିଅ ଖାଇବା ବନଉଛି। ଗୁଡ୍ ଗୁଡ୍, ବନା ବନା ବନା। ବାଏ ବାଏ, ଟାଇମ୍ ଲାଗିଲାଣି, ଶୋଇପଡ଼ିଆ। Bye bye.